Welcome କରିବା ଆମର ଆଉ ଦୁଇ ନୂଆ ଭାଉଜଙ୍କୁ। କୋଉଠୁ ଆସିଛନ୍ତି, କ'ଣ ଖାଇ ପିଇକି ଆସିଛନ୍ତି, ରେଡି କେତେ ଅଛନ୍ତି, କଥା ହେବା। ଭାଉଜ ନମସ୍କାର।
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 ଛତାବାଡ଼ି ପୁରସ୍କାର। ଭାଉଜ, ଆପଣଙ୍କ ନାଁ?
ମୋ ନାଁ ଲିପିକା ନାୟକ, ମୁଁ ଢେଙ୍କାନାଳରୁ ଆସିଛି।
ଆପଣ ଭାଉଜ?
ମୋ ନାଁ ପ୍ରିୟଙ୍କା ପତି, ମୁଁ ଢେଙ୍କାନାଳରୁ ଆସିଛି।
ଚାପତି?
ହେଇପାରେ।
ପ୍ରିୟଙ୍କା ପତି।
ଆଜ୍ଞା।
ପିପି, ମୋର ମନେ ପଡ଼ିଗଲା ଏବେ, ସେଇ ଭାଉଜ ନା ପିପି?
ହଁ।
ହଁ, ଆଉ ତମେ?
ଲିପି।
ଲିପି, ପିପି ଲିପି। ଆଉ ଆପଣ ଯାହା ବି ହେଇଥାନ୍ତୁ ବୁଝିଯାଆନ୍ତୁ, ମୁଁ ଆଉ କିଛି କହିବିନି। ଭାଉଜ,
ହଁ।
ଏତେ ଦିନ ପରେ ଆଇଛ, ଖଟି ବିଷୟରେ କଥା ହେବା। ମୋତେ ଖାଲି ଗୋଟେ କଥା କୁହ, ଝିଅମାନେ ଖଟିରେ କ'ଣ କଥା ହୁଅନ୍ତି?
ଆଜ୍ଞା।
ଝିଅମାନେ ଖଟିରେ ଖାଲି ତାଙ୍କ ହଜବେଣ୍ଡଙ୍କ ସାଙ୍ଗରେ, ମାନେ ହଜବେଣ୍ଡଙ୍କ କଥା ହିଁ ହୁଅନ୍ତି, ଆଉ କିଛି କଥା ହୁଅନ୍ତିନି।
ଆଉ ଯେଉଁମାନଙ୍କର ହଜବେଣ୍ଡ ନାହିଁ, ଯେଉଁ ଝିଅମାନଙ୍କର,
ସେ ତାଙ୍କ ବୟଫ୍ରେଣ୍ଡ ବିଷୟରେ କଥା ହଉଥିବେ।
ଆଉ ଯେଉଁମାନଙ୍କର ବୟଫ୍ରେଣ୍ଡ ନାହିଁ?
ସେମାନେ ସେମିତି କିଛି ହେଇନଥିବ, ଆମେ ଆଉ କାହା ବୟଫ୍ରେଣ୍ଡ ବିଷୟରେ କଥା ହଉଥିବେ।
ସେ ଖାଇବା ବିଷୟରେ କଥା ହଉଥିବେ।
ହଁ, ଠିକ। ପୁଅମାନେ କ'ଣ କଥା ହୁଅନ୍ତି?
ସେ ତାଙ୍କ ଗର୍ଲଫ୍ରେଣ୍ଡ ବିଷୟରେ କଥା ହଉଥିବେ।
ପୁଅମାନେ ଝିଅ ବିଷୟରେ କଥା ହଉଥିବେ।
ଝିଅମାନଙ୍କ ବିଷୟରେ ନା, ଆଉ କିଛି କାମ ଧନ୍ଦା ତାଙ୍କର ନାହିଁ।
ଆଉ କଣ କାମ?
କିନ୍ତୁ ଆମ ଖଟିରେ ଆମେ କାହା ବିଷୟରେ କେବେ ଆଲୋଚନା କରିଛୁ କି?
ନାଇଁ।
ନାଇଁ ନାଇଁ।
ଆମର ଶାନ୍ତ ଶିଷ୍ଟ ଲାଙ୍ଗୁଡ଼ ବିଶିଷ୍ଟ ଖଟି, ଆମେ ଆମ ବିଷୟରେ ଆଲୋଚନା କରୁଛୁ।
ହଁ।
ଆମେ କାହିଁ ଯିବା ପର ଘରର କଥା କହୁ, ଆମେ ଯାଇକି ଆଲୋଚନା କରିବା?
ଆଜ୍ଞା। ହଁ।
ଆମେ ତାପରେ ପର ଘରେ ନିଆଁ ଲଗେଇଦେବା
ନାଇଁ ନାଇଁ।
ନାଇଁ, ବିଲକୁଲ ନାଇଁ।
ନା?
ହୁଁ।
ଲଗେଇବା କି କାହା ଘରେ?
ନାଇଁ ନାଇଁ, କାହା ଘରେ ନିଆଁ ଲଗେଇବା ଦରକାର ନାହିଁ।
ନା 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 ନା।
ହଁ, ଗୋଟେ କାମ କର, ଏଇ 2-3 ଦିନ ତଳେ 2 ଜଣ ଭାଉଜ ଆସିଥିଲେ, ଭାରି ସୁନ୍ଦର ଭାଉଜ।
ଆଜ୍ଞା। ହୁଁ। ହୁଁ। ଆଜ୍ଞା।
ସେ ତମରି ବିଷୟରେ କହୁଥିଲେ।
କଣ କହୁଥିଲେ?
ସେ କହୁଥିଲେ ସେ ପିପିକୁ କିଛି ଜଣା ନାହିଁ।
ସତେ?
ହଁ, ସେ କହିଲେ ତାକୁ କିଛି ଜଣା ନାହିଁ, କାହିଁ ତାକୁ ଖାଲିଟାରେ ତମ ଶୋକୁ ଡାକୁଛ?
ଆଚ୍ଛା।
ମୁଁ କହିଲି ହଁ, ସେ ଆମ ସୁନା ଭାଉଜ, ତାଙ୍କୁ ସବୁ ଜଣା। କହିଲେ ତାକୁ କିଛି ଜଣା ନାହିଁ, ମିଛରେ ମେକଅପ୍ ନେଇକି ପଳେଇ ଆଉଛି।
ହଉ, କହିଲେ ଯଦି କହିଲେ ଆଉ।
ତମେ କିଛି କହିବନି ତାଙ୍କୁ?
ନାଇଁ, ତାଙ୍କୁ କହିବି କଣ? ତାଙ୍କୁ ଯଦି ଲାଗିଲା ସେ କହିଲେ, ମୁଁ ତାଙ୍କୁ କଣ କହିବି?
ସେଇ ଭାଉଜ ପୁଣି ତମ ନାଁରେ କହିଲେ।
ମୋ ନାଁରେ କିଏ କହିବ?
ହଁ, କାହିଁ?
ମୋ ନାଁରେ କେହି କହିବେନି। ନା, ମୁଁ ସମସ୍ତଙ୍କ ସାଙ୍ଗେ ବଢିଆ ସେ ମିଶେ, ମୋ ନାଁରେ କିଏ କଣ ପାଇଁ କହିବ?
ହଁ, ତାହେଲେ ମୁଁ ଏଇଠି ମିଛ କଥା କହୁଛି।
ହଁ, ଦିଅରମାନଙ୍କ କାମ ସେଇଆ।
ଯାହା ବି କହ ଆମ
ଦିଅରମାନଙ୍କ କାମ ସେଇଆ, ମିଛ କଥା କହିବ।
ଦିଅରମାନଙ୍କ କାମ ସେଇଆ। ମତେ ବ୍ଲେମ୍ କରିଦଉଛ ଭାଉଜ ତମେ, ମତେ କଷ୍ଟ ଦେଲ।
ନା, ବ୍ଲେମ୍ କାହିଁ କରିବି?
କାନ୍ଦନି, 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 କାନ୍ଦନି।
ହଉ ଶୁଣ, ଆମ ଖଟରେ ଆମେ କାହା ବିଷୟରେ ଆଲୋଚନା କରୁନା କି ଆମେ କରିବାକୁ ବି ଚାହୁଁନା,
ହୁଁ।
ହୁଁ।
ଆଜ୍ଞା।
ଆମ ବିଷୟରେ ଆଲୋଚନା କରୁ।
ହୁଁ।
ଆଜି କ'ଣ ଖାଇକି ଆଇଛ?
କିଛି ଖାଇନି, ଖାଲି ପେଟରେ।
ଖାଲି ପେଟରେ? ଆଜି କ'ଣ ଉପାସ କରିଛ?
କାହିଁ, କିଛି ଖାଇବାକୁ ଦେଲେ ଖାଇବି ନା ଆଉ।
ହଁ, ଦିଆ ହବ ତମକୁ, ଛାନି ହବ, ଦିଆ ହବ ତମକୁ।
ହଉ, ଠିକ ଅଛି, ଠିକ ଅଛି।
ଭାଉଜ ତମେ?
ମୁଁ ବି କିଛି ଖାଇନି।
ତମେ କିଛି ଖାଇନ?
କିଛି ବି ଖାଇନି।
କାହିଁ ଆଉଛ କାହିଁକି ମୋ ଖଟିକି ସବୁ? ଯିଏ ଆଉଛ ସବୁ ଖାଇକି ଆସୁନ।
ଦିଅର ପାଖକୁ ଆସିବୁ, ପୁଣି ଖାଇକି ଆସିବୁ।
ମୁଁ ଭାବୁଛି ତମେ ନେଇକି ଆସିବ, କିଏ ଢେଙ୍କାନାଳ, କିଏ ଅନୁଗୁଳ, କିଏ ମାଲକାନଗିରି, କିଏ କନ୍ଧମାଳ। କନ୍ଧମାଳ କଥାରୁ ମନେ ପଡ଼ିଲା, କନ୍ଧମାଳ ହଳଦୀ ହେଉଛି ଫେମସ୍। ମୁଁ ଭାବୁଛି ସେପଟୁ ଯେଉଁମାନେ ସବୁ ଆଉଛନ୍ତି ସେମାନେ ମୋ ପାଇଁ କିଛି ନେଇକି ଆସିବେ, ମୁଁ ମୋ ଘରେ ଚୁଲିଟାକୁ ଜାଳିବି।
ହଁ।
ଦେଖିଲା ବେଳକୁ ତମେ ଆଉଛ ଏଇଠି ମାଗଣା ଖାଇଦେଇକି ପଳଉଛ। ଏ ହରିଆ କେତେ ଟଙ୍କା ବିଲ୍ ହେଇଯିବ? ସେପଟୁ ସେ କହିଲାଣି ଆସିକି ଏତେ ଟଙ୍କା ହେଲାଣି, କିଏ ତାକୁ ଦବ କହିଲ?
ନାଇଁ ନାଇଁ ନାଇଁ, ତମେ ଗୋଟିଏ ବୋଲି ଦିଅର ମାନେ ଭାଉଜ ମାନଙ୍କ ପାଇଁ ରଖିବା କଥା।
ତମେ ଗୋଟେ କାମ କର, ତମେମାନେ ମୋତେ ବହୁତ ଭଲ ପାଅ ନା?
ହଁ।
ହୁଁ।
ହଁ,
ବହୁତ ଭଲ ପାଅ ନା?
ବହୁତ।
ବହୁତ।
ଏଥର ଘରକୁ ଯାଇକି ଭାଇଙ୍କ ପର୍ସରୁ 100 100 ଟଙ୍କା କାଢ଼ିକି ମୋତେ ଗୁଗୁଲ ପେ କରିଦେବ। ହଁ, କରିଦେବ ତ ସତରେ?
ହଉ। ନାଇଁ, ପଇସା ଚୋରି କାହିଁ କରିବୁ?
ହଁ, ତାହେଲେ ଗୋଟେ କାମ କର, ମୋର ଗୋଟେ ଗର୍ଲଫ୍ରେଣ୍ଡ ଅଛି, ତାର ରିଚାର୍ଜ ଟିକେ କରିଦେବ।
ହଁ। ହୁଁ। ତା ରିଚାର୍ଜ ଆମେ କାହିଁ କରିବୁ?
ଆଚ୍ଛା, ତମେ ମୋର ରିଚାର୍ଜ କରିଦେବ।
ତମେ ତା ସାଙ୍ଗେ ଗପିବ ବୋଲି ଆମେ କାହିଁକି ରିଚାର୍ଜ କରିବୁ?
ଦେଖିଲ ଭାଉଜ, ଦେଖିଲ ଦେଖିଲ, ଏଇଟା କି କଥା? ହଁ ଛାଡ଼, ତମେ କିଛି କାମ କରୁନ, ଆମର ଅଲଗା ଭାଉଜ ମୋର କରିଦେବେ। ତମେ ଭାଉଜ ଆସିଛ, ଗୋଟେ ଟାଇମ୍ ସ୍ପେଣ୍ଡ କରିବା ପାଇଁ ଆଇଛ ଦିଅର ସାଙ୍ଗରେ, ଗୋଟେ ନାଚ ଗୀତଟା ହବ, ତାପରେ ଆମେ ଗୋଟେ ଖୁସି ବାସି ହବା, ହେଲା?
ହଁ। ହଁ।
ତାପରେ ତମର କିଛି ଖାଇବ।
ମୁଁ ଗୀତ ଗାଇବି। କେମିତି କହିବି ଭଲ ପାଏ ତତେ, ଚୁପ୍ ଚୁପ୍ ଚୋରି ଚୋରି, ଚୁପ୍ ଚୁପ୍ ଚୋରି ଚୋରି, ଶ୍ରାବଣୀ ମୁଁ ତୋ ପାଇଁ, ଖାଲି ଖାଲି ତୋ ପାଇଁ, ଖାଲି ମୁଁ ତୋ ପାଇଁ, ଖାଲି ମୁଁ ତୋ। ତତେ ଦେଖିବା ପରଠୁ ମୁଁ ଆଉ ମୁଁ ନାହିଁ, ତତେ ଦେଖିବା ପରଠୁ ମୁଁ ଆଉ ପାଗଳ ମୁଁ ତୋ ପାଇଁ, ଶ୍ରାବଣୀ ତୁ ମୋ ପାଇଁ, ଖାଲି ଖାଲି ମୋ ପାଇଁ, ଖାଲି ତୁ ମୋ ପାଇଁ, ଖାଲି ତୁ ମୋ,
ଓହୋ, ହାୟ ହାୟ, ଖାଲି ମୁଁ ତ,
ଖାଲି ତୁ ମୋ,
ଖାଲି ମୁଁ ତ।
ଆଉ କହିବିନି।
ଭାଇ ସେପଟେ ଦେଖୁଛନ୍ତି। ହଉ, ନାଚ ଟିକେ ହବ।
ହଁ, ଯାହା କହିବ।
ଗୀତଟା ହେଲା, ନାଚଟା ହବ।
ହଉ।
ତାପରେ ଯାଇକି ଘରକୁ ଆମର ଯିବାଟା ହବ।
ହଉ।
ଦେ ବଜାରେ ବାବା।
Silly silly
silly silly Sarara Sarara silly silly Sarara Sarara silly silly. ମୁଁ ପଢ଼ିଦେଲି ପଢ଼ିଦେଲି ତୋ ମନ କଥା ପଢ଼ିଦେଲି, ପଢ଼ୁ ପଢ଼ୁ ଭଲ ପାଇଗଲି ପାଇଗଲି।
ସାରାରା ସାରାରା ସିଲି ସିଲି, ସାରାରା ସାରାରା ସିଲି ସିଲି। ମୋ ବାଟରେ ମୁଁ ଯାଉଥିଲି, ମୁଁ ତତେ ଦେଖି ରହିଗଲି, ଦେଖୁ ଦେଖୁ ମନ ଦେଇଦେଲି।
ସାରାରା ସାରାରା ସିଲି ସିଲି ସାରାରା ସାରାରା ସିଲି ସିଲି। ହୃଦୟର ଚିଠି ନେଇ ଦବା ପାଇଁ ଜଣକୁ, ଆଖି ଦୁଇ ପକ୍ଷୀ ମୋର ଉଡ଼ିଗଲେ ଦୂରକୁ।
ଦୂରେ ଦୂରେ ଖୋଜି ଖୋଜି ପାଇଗଲି ଜଣକୁ, ଆଜି ଯାଏ ମନେ ମନେ ଖୋଜୁଥିଲି ଯାହାକୁ।
ମୁଁ ଛୁଇଁ ଦେଲି ଛୁଇଁ ଦେଲି ତୋ ମନକୁ, ମୁଁ ଛୁଇଁ ଦେଲି, ଛାତି ତଳେ ତୋର ଘର କଲି ଘର କଲି।
ସାରାରା ସାରାରା ସିଲି ସିଲି, ସାରାରା ସାରାରା ସିଲି ସିଲି।
ହୃଦୟର ଚିଠି ନେଇ ଦବା ପାଇଁ ଜଣକୁ, ଆଖି ଦୁଇ ପକ୍ଷୀ ମୋର ଉଡ଼ିଗଲେ ଦୂରକୁ।
ଦୂରେ ଦୂରେ ଖୋଜି ଖୋଜି ପାଇଗଲି ଜଣକୁ, ଆଜି ଯାଏ ମନେ ମନେ ଖୋଜୁଥିଲି ଯାହାକୁ।
ମୁଁ ଛୁଇଁ ଦେଲି ଛୁଇଁ ଦେଲି ତୋ ମନକୁ, ମୁଁ ଛୁଇଁ।